ଏମିତି ଛୋଟିଆ ଛୋଟିଆ ସେଣ୍ଟରରେ ବିସିସିଆଇ ମ୍ୟାଚ୍ କଲେ ଭଲ ହେବ?
ତ ଏଗୁଡ଼ା ବିସିସିଆଇ ଦେଖିବା ଦରକାର, ଏ ପ୍ଲେୟାରମାନଙ୍କର ମୂଳ ଉତ୍ପତ୍ତି କେଉଁଠି।
ଆପଣ ଭାବିବେ ଯେ ମହିଳା ଆଇପିଏଲ୍ ଓଡ଼ିଶାରେ ହେଇପାରିବ?
ବାରବାଟୀ ଷ୍ଟାଡିୟମରେ ବିସିସିଆଇ ନିଶ୍ଚିନ୍ତ ଭାବରେ କରିବାର ଆବଶ୍ୟକତା ରହିଛି।
ଓଡ଼ିଶା ସରକାର ଗୋଟେ ନେବେ, ବିଡ୍ କରିକି ଗୋଟେ ନେବେ ଦଳ?
ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହୁଅନ୍ତା ଓଡ଼ିଶା ସରକାରଙ୍କର।
ମହିଳା ଆଇପିଏଲ୍ରେ ନିଜ ଦଳ ନେଇକି ଖେଳି ଯାଇପାରିବା?
ଏନି ଟିମ୍କୁ ଚ୍ୟାଲେଞ୍ଜ ଦେଇପାରିବ।
କେତେ ଓଡ଼ିଆ ପିଲା ଆପଣ ଭାବୁଛନ୍ତି ଯେ ନିଲାମରେ ନିଶ୍ଚିତ ଭାବେ ପାଇବେ?
ମୋତେ ଲାଗୁଛି 7-8 ଜଣ ପିଲା ପାଇବା କଥା।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମହିଳା କ୍ରିକେଟ ପାଇଁ ଭାରତରେ ଏକ ଭଲ ଖବର, କାରଣ ଯେଉଁ କଥାକୁ ନେଇକି ବା ଯେଉଁ ବିଷୟ ଉପରେ ଦାବି ଅନେକ ଦିନରୁ ମହିଳା କ୍ରିକେଟରମାନେ କରୁଥିଲେ ଏବଂ ଯାହାକୁ ଗୁରୁତ୍ୱ ସହ ବିଚାର କରୁଥିବାର କଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ କହିଥିଲେ, ଏବେ ସେ ସାର୍ବଜନୀନ ହେଇନି ବା ଆନୁଷ୍ଠାନିକ ଭାବରେ ସେ ପ୍ରତିଯୋଗିତା ହେବ ବୋଲି ଘୋଷଣା ହେଇଛି। ସେ ହେଉଛି ମହିଳା ଆଇପିଏଲ୍। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ବା ପ୍ରଥମ ମହିଳା ଆଇପିଏଲ୍ ଆସନ୍ତା ବର୍ଷ ମାର୍ଚ୍ଚରେ ହେବ ଏବଂ ସେ ଆଇପିଏଲ୍ର କଥା, ସେଥିରେ କ'ଣ ଲାଭ ଭାରତୀୟ ମହିଳା କ୍ରିକେଟରମାନଙ୍କୁ ମିଳିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ଯେଉଁ ମହିଳା କ୍ରିକେଟରମାନେ ଏତେ ଭଲ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁଯୋଗ ଆସିବ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଜଣେ ଅତ୍ୟନ୍ତ କୁଶଳୀ କ୍ରିକେଟର ଏବଂ ବର୍ତ୍ତମାନ ଜଣେ ଜଣାଶୁଣା କୋଚ୍, କ୍ରିକେଟର ଗୁରୁ ବନିଥିବା କ୍ଷୀରୋଦ ବେହେରାଙ୍କ ସହିତ କଥା ହେବା। କ୍ଷୀରୋଦ, ପ୍ରଥମେ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେମିତି କ୍ଷୀରୋଦ, ମୁଁ କହୁଥିଲି ଯେ ଏଇ ଯେଉଁ ବଡ଼ ନିଷ୍ପତ୍ତି, ଯେମିତି ଆପଣ ଅନେକ ଦିନ ହେଲା ପୁଅ କ୍ରିକେଟରଙ୍କୁ ତିଆରି କରିବା ଭିତରେ ମହିଳା କ୍ରିକେଟରଙ୍କୁ ମଧ୍ୟ ତିଆରି କରୁଛନ୍ତି, ଏ ଯେଉଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଘୋଷଣା ଯେ 2023 ମାର୍ଚ୍ଚ ମାସରେ ଆମେ ମହିଳା ଆଇପିଏଲ୍ କରିବୁ, ଆନୁଷ୍ଠାନିକ ଭାବେ ଆମେ ଘୋଷଣା କରୁଛୁ, ଆପଣ ମହିଳା କ୍ରିକେଟରଙ୍କୁ ବାଛୁଥିବା, ଦେଖୁଥିବା, ପରଖୁଥିବା ଏବଂ ସେମାନଙ୍କୁ ଗୋଟେ ଉନ୍ନତିର ଧାରାରେ ରଖୁଥିବା ମଣିଷ ହିସାବରେ ଆପଣଙ୍କ ପାଇଁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ବହୁତ ବଡ଼ ନିଷ୍ପତ୍ତି ମୁଁ କହିବି। ମାନେ ଗୋଟେ ମେନ୍ ଷ୍ଟ୍ରିମ୍କୁ ଅନେକ ଆହୁରି କିଛି ଖେଳାଳି ବା ଅନେକ ପ୍ରତିଭା ଏଥିରେ ଆହୁରି ଚିହ୍ନଟ ହେଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କର ଫିନାନ୍ସିଆଲ୍ ଷ୍ଟାଟସ୍ଟା ଆହୁରି ବୃଦ୍ଧି ପାଇବ, ଯେଉଁଥିପାଇଁ କି ଆମେ ଷ୍ଟ୍ରଗଲ୍ କରୁଛୁ ଗୋଟେ ପିଲା। କାରଣ ଆପଣମାନେ କି ସମସ୍ତେ ଲୋକ ଦେଖୁଛନ୍ତି କେତେବେଳେ ଯେ ପ୍ଲେୟାର ହେଲା ପରେ ଯାହା ବିସିସିଆଇର କିଛି ମ୍ୟାଚ୍ ମନି ପାଉଛି, କିନ୍ତୁ ବହୁତ ପିଲା ଯେଉଁମାନେ କି ମହିଳା କ୍ରିକେଟର ଅଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିଛି, ସେମାନେ ବହୁତ ଇକୋନୋମିକାଲି ବ୍ୟାକୱାର୍ଡ଼, ବହୁତ ମାନେ ଅତି ନିମ୍ନ ମଧ୍ୟବିତ୍ତ ପରିବାରରୁ ମୁଁ କହିବି ସେମାନେ ଆସିଛନ୍ତି। ତେଣୁ ତାଙ୍କର ଆର୍ଥିକ ସ୍ୱଚ୍ଛଳ ହେବ, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି।
6ଟି ଦଳ, ଯାହା ଜୟ ଶାହ ଆଗରୁ ମଧ୍ୟ କହିସାରିଥିଲେ ଯେ 6ଟି ଦଳକୁ ନେଇ, ସୌରଭ ଗାଙ୍ଗୁଲି ମଧ୍ୟ ଅନେକ ବାର କହିଛନ୍ତି ଆମେ ପ୍ରଥମ ବର୍ଷ 6ଟି ଦଳକୁ ନେଇ କରିବୁ। ଆପଣ ଭାବୁଛନ୍ତି କି 6ଟି ଦଳକୁ ନେଇ ଆରମ୍ଭ କରିବା ଇଏ ଠିକ୍ କଥା, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ 8ଟି ଦଳକୁ ନେଇକି ଆରମ୍ଭ ହୋଇଥିଲା। ଆପଣ ଭାବୁଛନ୍ତି 6ଟି ଦଳ ଠିକ୍ ନା ଆଉ 2ଟି ଆରମ୍ଭ କରିଥିଲେ ଭଲ ହେଇଥାନ୍ତା?
ଯେତେ ଅଧିକା ଦଳ ହେବ ତ ସେତେ ଅଧିକା ପ୍ରତିଭା ସାମ୍ନାକୁ ଆସିବେ। ଯେମିତି ଡୋମେଷ୍ଟିକ୍ ଲେଭେଲରେ ଆଗ ଅପେକ୍ଷା ଭାରତୀୟ ଦଳ ଭଲ ଖେଳୁଛି, କାରଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆମେ କମ୍ପିଟ୍ କରୁଛେ। ବର୍ତ୍ତମାନ ଶ୍ରେଷ୍ଠ 3ଟା ଦଳ ଭିତରେ, 4ଟା ଦଳ ଭିତରେ ଭାରତ ସବୁବେଳେ ରହିଛି। ଯଦି 8ଟା ଦଳ ହେବ, ଯେତେ ଅଧିକା, ବର୍ତ୍ତମାନ ଆମେ ଯେଉଁ ମ୍ୟାଚ୍ ଖେଳୁଥିଲେ ଓମେନ୍ ଆଇପିଏଲ୍ ବା ଯେଉଁ ଟି20 ଚ୍ୟାଲେଞ୍ଜର ଖେଳୁଥିଲେ, ଗତ 3 ବର୍ଷ ଧରି ଖେଳ ହେଉଥିଲା, ସେଗୁଡ଼ାକ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଭଳିଆ ହେଉଥିଲା। ସେଥିରେ ବହୁତ ହାତ ଗଣତି ପ୍ଲେୟାର ଖେଳୁଥିଲେ ଏବଂ ସେମାନଙ୍କ ପାଖରେ ଅପସନ୍ ନଥିଲା। ଯେମିତିକି ଏଥର ଆମର 2 ଜଣ ମହିଳା ଖେଳାଳି ପାଇଥିଲେ, ଆଗରୁ ତ ସୁଶ୍ରୀ ପାଇଥିଲେ, କିନ୍ତୁ ଏଥର ପ୍ରିୟଙ୍କା ସାହୁ ଏବଂ ସୁଜାତା ମଲ୍ଲିକ ପାଇଥିଲେ, କିନ୍ତୁ ସେମାନେ ଖେଳିବାର ସୁଯୋଗ ପାଇନଥିଲେ। କାହିଁକି ନା ଯେତେବେଳେ ପ୍ରେସ୍ କନଫରେନ୍ସ ହେଲା ସେତେବେଳେ ସ୍ମୃତି ମନ୍ଦନା କହିଥିଲେ ଯେହେତୁ ଆମ ପାଖରେ ଆଉ ସେକେଣ୍ଡ ଅପସନ୍ ନାହିଁ, ଆମେ ହାରିଗଲେ ଆଉ ଆମେ ଫାଇନାଲକୁ ଯାଇପାରିବୁନି, ସେଥିପାଇଁ ଆମେ କାହା ମାନେ
ପରୀକ୍ଷା ନିରୀକ୍ଷା କରିବା ପାଇଁ, ପରୀକ୍ଷା ନିରୀକ୍ଷା ପାଇଁ
ପରୀକ୍ଷା ନିରୀକ୍ଷା ପାଇଁ ତାଙ୍କ ପାଖରେ କୌଣସି ସମୟ ନାହିଁ। ତେଣୁ ସେଇଟା ଗୋଟେ ଯଦି ଯେତେ ଅଧିକା ମ୍ୟାଚ୍ ଖେଳିବା, ନିଶ୍ଚିତ ଭାବରେ ଫରେନ୍ ଖେଳାଳିମାନଙ୍କ ସହିତ ଆହୁରି ଅଧିକ ଫରେନର ଆସିବେ, ବିଦେଶୀ ଖେଳାଳି ଯେଉଁମାନେ କି ପ୍ରଭାବ ବିସ୍ତାର କରିଛନ୍ତି, ତାଙ୍କ ସାଙ୍ଗରେ ଆମର ପ୍ରତିଭା ଯେତେ ଅଧିକା ଟିମ୍ ରହିଛି ସବୁ ଟିମ୍ରୁ କିଛି କିଛି ଖେଳାଳି ପାଇବେ। ଆଉ ଓଡ଼ିଶା ଯେହେତୁ ଗୋଟେ ସବୁବେଳେ ଭଲ ଲିଗ୍ରେ ଅଛି, ବର୍ତ୍ତମାନ ମହିଳା କ୍ରିକେଟରେ ଗୋଟେ ଭଲ ଦଳ ଭାବରେ ଭାରତୀୟ ଇଏରେ ଓଡ଼ିଶା ଡୋମେଷ୍ଟିକ୍ରେ ରହିଛି, ତେଣୁ ଆମେ ଅଧିକରୁ ଅଧିକ ଖେଳାଳି ଏଥିରେ ସ୍ଥାନ ପାଇପାରିବେ।
ଆପଣ ଜଣେ କୋଚ୍ ହିସାବରେ କ'ଣ ଭାବିବେ, ଯେମିତି ପୁରୁଷ ଆଇପିଏଲ୍ରେ ଯେତେବେଳେ ପ୍ଲେଇଂ 11 ହେଉଛି, ଆମେ 7 ଜଣ ଘରୋଇ ବା ଭାରତୀୟ କ୍ରିକେଟର, 4 ଜଣ ଆମେ ନେଉଛୁ ବିଦେଶୀ କ୍ରିକେଟର, ସେଇ ଢାଞ୍ଚା ମହିଳାଙ୍କର ଚାହିଁବେ ନା ସେ କିଛି ପରିବର୍ତ୍ତନ ଚାହିଁବେ ଯେ ନାଇଁ 8 ଜଣ ରହନ୍ତୁ ଭାରତୀୟ ଖେଳାଳି, 3 ଜଣ ମାତ୍ର ବିଦେଶୀ ଆସନ୍ତୁ? କ'ଣ ଆପଣ ଭାବିବେ ଯେ କେଉଁଟା ଠିକ୍ ହେବ?
ନାଇଁ, ଯଦି ତିନି ଜଣ ହେଲେ ବେଟର୍ ହେବ, କାରଣ ଆମେ ଯେହେତୁ ଛଅଟା ଦଳକୁ ନେଇ ଖେଳିବା, ତ 18ଟା ପ୍ଲେସ୍ ସେଥିରେ ପଳେଇଲା। ଆମେ 66ଟା ପ୍ଲେୟାରରୁ 18ଟା ପ୍ଲେୟାର ପଳେଇଲେ, ଯଦିଓ ସେମାନଙ୍କର ଉପସ୍ଥିତି ଏମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ଅନୁପ୍ରାଣିତ କରିବ, କିନ୍ତୁ ଆମେ ସ୍କୋପ୍ କମ୍ ପାଇବା ଯଦି ତିନିଟା। କାରଣ ଯେତେବେଳେ ଆଠଟା ଦଳ ହେବ, ସେତେବେଳେ ଚାରିଟା କରାଯାଉ। ଏବେ ଯଦି ତିନିଟା ପ୍ଲେୟାରଙ୍କୁ ଖେଳାଯିବ, ବିଦେଶୀ ଖେଳାଳି, ସେଥିରେ ସେ ଅନୁଭୂତି ସହିତ ପିଲା ମୁଖ୍ୟ ଗଲା, ପିଲା ଖେଳିବା ଦରକାର। ଯଦି ଆମେ ଆଇପିଏଲ୍ କରିକିରି ଆମ ପିଲା ଖେଳିବେନି, ତାର ମୂଲ୍ୟ କିଛି ରହିବ ନାହିଁ।
ଆପଣ ଭାବୁଛନ୍ତି ଯେମିତି ପୁରୁଷ ଆଇପିଏଲ୍ ଟିମ୍ ନେବା ପାଇଁ ବହୁତ ମାନେ ଟଣା ଓଟରା ହେଉଥିଲା ଫ୍ରାଞ୍ଚାଇଜି ମାଲିକମାନଙ୍କ ପାଇଁ, ବହୁତ ପଇସାରେ ଦଳ ବିକ୍ରି ହେଇଛି। ନୂଆ ଦଳ ଯେଉଁ ଲକ୍ଷ୍ନୌ, ସିଏ ବି ମଧ୍ୟ ବହୁତ ପଇସାରେ ଯାଇଥିଲା। ଆପଣ ଭାବୁଛନ୍ତି କି ମହିଳା ଯେଉଁ ଛଅଟି ଦଳ ବିକା ହେବ, ଯେଉଁ ପ୍ରୋସେସ୍ ଆରମ୍ଭ ହେବ ନିଲାମର ଧାରା, ଇଏ ବହୁତ ମାନେ ଆ ପାଇଁ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିବେ ମାଲିକମାନେ, ନା ଇଏ ବୁଝାବୁଝି କରି ବିକାଯିବ?
ମୋତେ ତ ବର୍ତ୍ତମାନ ସୁଦ୍ଧା ଲାଗୁନି ସେଭଳି। ମାନେ ତଥାପି କେକେଆର୍ କୁହନ୍ତୁ, ସେମାନେ ସବୁ ଓମେନ୍ କ୍ରିକେଟରମାନଙ୍କୁ ନେଇକରି ବି କିଛି କ୍ୟାମ୍ପ କଲେଣି। ମୁମ୍ବାଇ ଇଣ୍ଡିଆନ୍ସ କୁହନ୍ତୁ କି ରାଜସ୍ଥାନ ରୟାଲ, ସେମାନେ ସବୁ ଆଗରୁ ସେମାନଙ୍କର ଉତ୍ସୁକତା, ଆଗ୍ରହତା ପ୍ରକାଶ କରିଛନ୍ତି, ସେମାନେ ଆମେ ନେବୁ ବୋଲିକିରି। ତ ଦର କ'ଣ ସେଇଟା ଅଲଗା କଥା ରହିବ, କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖୁଛେ, ଆମେ ସମସ୍ତେ କହୁଛେ ଯେ ବିସିସିଆଇ ସମାନ ଦେଖୁଛି, ମୋତେ ଲାଗୁନାହିଁ। ଇଭିନ୍ ଆମେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୁଡ଼ାକର ବି ଟେଲିକାଷ୍ଟ ହେଉନାହିଁ, ଯେଉଁଟାକି ଗୋଟେ ବଡ଼ ଆଜିକି ପ୍ରଚାର ପ୍ରସାରର ଗୁରୁତ୍ୱ ରହିଛି। ଯେତେ ଅଧିକା ଖେଳାଳି ଖେଳିବେ, ଏଥିରେ ଇନଭଲ୍ଭ ହେବେ, ସେତେ ବେଟର୍ ପ୍ଲେୟାର ବାହାରିବେ। ଓଡ଼ିଶାରେ ଡୋମେଷ୍ଟିକ୍ କ୍ରିକେଟ୍ ମାନେ ଦେଖିଲେ ତିନି ଚାରିଟା ଜାଗାରେ ହିଁ ଖେଳ ହେଉଛି, ଆଉ ବହୁତ ଜାଗାରେ ଖେଳ ହେଉନି। ସେମାନଙ୍କୁ ଯଦି ଡିଷ୍ଟ୍ରିକ୍ଟ କହିବେ, ସେମାନେ କେଉଁଠି ଫୁଟବଲ ପ୍ଲେୟାର, ଭଲି ପ୍ଲେୟାର, ଆଉ କିଛି ବି ଭୁବନେଶ୍ୱର ପିଲା ଯାଇକରି ସେଠି ଖେଳୁଛନ୍ତି କି ଆଥଲେଟ୍ସ ଖେଳୁଛନ୍ତି, ଯେଉଁମାନେ କି କ୍ରିକେଟର କିଛି ଜାଣନ୍ତି ନାହିଁ। ତେଣୁ ଆମକୁ କେତେ ଅଧିକା ଯଦି ମ୍ୟାଚ୍ ଗୁଡ଼ାକ ଦେଖିବା ଦରକାର ପିଲାମାନେ। କେଉଁଠି ମନେକର ଭାରତର ଅଷ୍ଟ୍ରେଲିଆର ମ୍ୟାଚ୍ ହେଲା, ସେ ମ୍ୟାଚ୍ ଟେଲିକାଷ୍ଟ ହେବା ଦରକାର। ସେଇଟା ହେଲା ବହୁତ ବଡ଼ ଜିନିଷ। ଯଦି ଏଇଗୁଡ଼ାକୁ ବି ବିଶେଷ କେବଳ ଆଇପିଏଲ୍ କଲେ ହେବ ନାହିଁ, ତା ସାଙ୍ଗରେ ଏଇଗୁଡ଼ାକ ପ୍ରତି ଯେତେବେଳେ ଆମର ଟେଲିଭିଜନ ରାଇଟ୍ସ ବିକ୍ରି ହେଉଛି, ସେତେବେଳେ ବି ସେମାନେ ଗୋଟେ କରିବା ଦରକାର ଯେ ଓମେନ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ହେବ, ସେଗୁଡ଼ାକ ମଧ୍ୟ ଟେଲିକାଷ୍ଟ ହେବା ଦରକାର।
ଆଉ ଗୋଟେ ଆପଣଙ୍କ କଥା ଶୁଣିବା ଭିତରେ ଗୋଟେ ମନକୁ ଆସୁଛି, ଯେମିତି ଆମେ ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକ, ପୁଅଙ୍କ ଆଇପିଏଲ୍ କଥା କହିଲେ, ପ୍ରାୟତଃ ବଡ଼ ବଡ଼ ସେଣ୍ଟରରେ ହେଉଛି, ବହୁତ ହଜାର ହଜାର ଲୋକ ଯାଉଛନ୍ତି ଦେଖିବା ପାଇଁ। ଯେଉଁ ଆପଣ କହୁଛନ୍ତି ଯେ ଭିତରକୁ ଯିବା ଦରକାର, ଟିକେ ବ୍ୟାପ୍ତ ହେବା କଥା ମହିଳା କ୍ରିକେଟ, ଆପଣ ଭାବିବେ କି ଏ ଛୋଟ ଛୋଟ ସେଣ୍ଟର, ଏଇ ମହିଳା ଆଇପିଏଲ୍ ପ୍ରଥମ ବର୍ଷ ଧରି ସୁରଟ ହେଉ ବା ଛୋଟ ଛୋଟ ଜାଗାରେ ଯେଉଁଠି ଲୋକଙ୍କ ପାଖରେ ଉତ୍ସାହ ଆସିବ ବା ଆଗ୍ରହ ଆସିବ, ଆରେ ଝିଅମାନେ କ'ଣ ଖେଳୁଛନ୍ତି, କ'ଣ ଗୋଟେ ଆଇପିଏଲ୍ ହେଉଛି, ତାହେଲେ ଆମେ ଦେଖିବାକୁ ଯିବା, ଏମିତି ଛୋଟିଆ ଛୋଟିଆ ସେଣ୍ଟରରେ ବିସିସିଆଇ ମ୍ୟାଚ୍ କଲେ ଭଲ ହେବ?
ଆପଣଙ୍କର ଯେତେ ରୁଟ୍କୁ ଯିବା ଆମେ, ଗ୍ରାସ ରୁଟ୍ ଲେବୁଲରୁ ପ୍ଲେୟାର ବାହାରୁଛନ୍ତି। ପ୍ଲେୟାର କେବେ ଆପଣ ଦେଖିବେ, ଆମେ ମେଟ୍ରୋରୁ ବେଶୀ ପ୍ଲେୟାର ବାହାରୁନାହାନ୍ତି, ସେମାନେ ଆସିକି ସେଠି ରହିଛନ୍ତି। ଇଭିନ୍ ଭୁବନେଶ୍ୱରରେ ବି ବହୁତ ପିଲା ଯଦି ଦେଖିବେ ଆପଣ, ସେମାନେ ସବୁ କିଏ ଢେଙ୍କାନାଳ ପିଲା ତ କିଏ ବଲାଙ୍ଗୀର ପିଲା ତ କିଏ ଇଏ ବ୍ରହ୍ମପୁର ପିଲା, ସେମାନେ ଏଠାରେ ଆସିକି ରହିକିରି ଖେଳୁଛନ୍ତି। ସେମିତି ବହୁତ ଜାଗାରେ ଯେଉଁ ଆପଣ ଯେକୌଣସି ଷ୍ଟେଟ୍କୁ ଯାଆନ୍ତୁ, ସେମାନେ ମୂଳ ନିଶ୍ଚିନ୍ତ କୌଣସି ଗାଁରୁ ଆସିଥିବେ, ରିମୋଟ୍ ଏରିଆରୁ। ତ ଏଗୁଡ଼ା ବିଶେଷ ଦେଖିବା ଦରକାର, ଏ ପ୍ଲେୟାରମାନଙ୍କର ମୂଳ ଉତ୍ପତ୍ତି କେଉଁଠି। ଯଦି ସେଇ ଜାଗାରେ, ସେଇ ପାଖରେ ଯଦି ତାଙ୍କୁ ଗୋଟେ ସେଣ୍ଟର ହେବ, ଆହୁରି ଅଧିକା ପିଲା ଆଟ୍ରାକ୍ଟେଡ଼ ହେବେ। ଯେତେ ଅଧିକା ପିଲା ଖେଳିବେ, ସେତେ ମହିଳା କ୍ରିକେଟ ମାନେ ଆହୁରି ବେଟର୍ କ୍ରିକେଟ ଆସିବ ସାମ୍ନା।
ଆମେ ଆଶା କରିପାରିବା ବାରବାଟୀ ଷ୍ଟାଡିୟମରେ ବା କିଟ୍ ଷ୍ଟାଡିୟମରେ ମହିଳା ଆଇପିଏଲ୍ର ମ୍ୟାଚ୍ ଦେଖିବା ଆମେ ଆଶା କରିପାରିବା? କାରଣ ଆଇପିଏଲ୍ ଦୁଇ ତିନି ଥର ମାତ୍ର ଗୋଟିଏ ଦୁଇଟି ମ୍ୟାଚ୍ ହେଇଛି ବାରବାଟୀ ଷ୍ଟାଡିୟମରେ। ବିଶେଷ ମ୍ୟାଚ୍ ମଧ୍ୟ ଆମେ ଦେଖିନୁ। ଗତ କିଛି ବର୍ଷ ହେଲା ତ ଆଦୌ ହେଉନାହିଁ। ଆପଣ ଭାବିବେ ଯେ ମହିଳା ଆଇପିଏଲ୍ ଓଡ଼ିଶାରେ ହେଇପାରିବ?
ନିହାତି ହେବା କଥା, କାରଣ ଆଜି ମହିଳା କ୍ରିକେଟ ଭାରତୀୟ ଯେଉଁ ଡୋମେଷ୍ଟିକ୍ରେ ଗୋଟେ ଓଡ଼ିଶା ଏକ ଶକ୍ତିଶାଳୀ ଦଳ। ଆମର ଏଇ ଟିମ୍ରେ ବି 7-8 ଜଣ ଖେଳାଳି ଯେଉଁମାନେ କି ଗୋଟେ ଟିମ୍ରେ, ଇଭିନ୍ ଯଦି ଓଡ଼ିଶା ଗୋଟେ ଯଦି ଟିମ୍ ବି ହେବ, ଏମାନେ ଏନି ଟିମ୍କୁ ଚ୍ୟାଲେଞ୍ଜ କରିପାରିବେ ଆଇପିଏଲ୍ରେ। ତେଣୁ ବାରବାଟୀ ଷ୍ଟାଡ଼ିୟମରେ ବିସିସିଆଇ ନିଶ୍ଚିନ୍ତ ଭାବରେ କରିବାର ଆବଶ୍ୟକତା ରହିଛି, କାରଣ ମହିଳା କ୍ରିକେଟ ଓଡ଼ିଶା ଏକ ଶକ୍ତିଶାଳୀ ଦଳ। ବର୍ତ୍ତମାନ ବିସିସିଆଇ ଯେଉଁ ଡୋମେଷ୍ଟିକ୍ କ୍ରିକେଟ ଖେଳୁଛି, ଏଥିରେ ଗୋଟେ ଓଡ଼ିଶା ଶକ୍ତିଶାଳୀ ଦଳ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ।
କ୍ଷୀରୋଦ ବାବୁ, ଆପଣଙ୍କ କଥାକୁ ଯଦି ଆଉ ଟିକେ ବଢ଼େଇବି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଇ ଯେଉଁ କହିଲେ ଯେ ବାରବାଟୀରେ ନିହାତି ହେବା ଦରକାର, ଏ ନିହାତି ହେବା ସହିତ ଏବଂ ଦଳ କଥା ଆପଣ କହିଲେ, ଓଡ଼ିଶା ସରକାର ହକି ଦଳ ନିଜେ ଗୋଟେ ବନେଇଥିଲେ କଳିଙ୍ଗ ଲାନ୍ସର୍ସ, ଏବଂ ଖୋଖୋ ଯେଉଁ ଅଲ୍ଟିମେଟ୍ ଖୋଖୋ ବର୍ତ୍ତମାନ ଚାଲିଛି, ଯେଉଁ ପେସାଦାର ଲିଗ୍, ସେଥିରେ ଓଡ଼ିଶା ସରକାରଙ୍କ ଗୋଟେ ଦଳ ମଧ୍ୟ ଖେଳୁଛି ଓଡ଼ିଶା ଜଗନ୍ନାଥ ହିସାବରେ।
ଆପଣ ଭାବିବେ କି ବା ଆପଣ ଅନୁରୋଧ କରିବେ କି ଓଡ଼ିଶା ସରକାରଙ୍କୁ ଯେ ଏତେ ପଇସା ଖର୍ଚ୍ଚ ହେଉଛି, ଯେତେବେଳେ ଓଡ଼ିଆ ମହିଳା କ୍ରିକେଟରମାନେ ଖୁବ୍ ଭଲ କରୁଛନ୍ତି, ସେ ଯେଉଁ ଛଅଟି ଦଳ ବିକା ହେବ ବିସିସିଆଇ ଦ୍ୱାରା ମହିଳା ଆଇପିଏଲ୍ ସକାଶେ, ଓଡ଼ିଶା ସରକାର ଗୋଟେ ନେବେ, ବିଡ୍ କରିକି ଗୋଟେ ନେବେ ଦଳ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଶ ଭଲ କାମ କରୁଛନ୍ତି ସ୍ପୋର୍ଟସ୍ ପାଇଁ। ଯେମିତି ଆପଣ କହିଲେ ହକି ହେଉ କି ଖୋଖୋ ହେଉକୁ ନେଇଛନ୍ତି। ମହିଳା କ୍ରିକେଟ ଯଦି ଓଡ଼ିଶା ଗୋଟେ ଦଳ ହୁଅନ୍ତା ନା, ତାହେଲେ ଆହୁରି ଆମେ ଯେଉଁ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛେ ଯେ ଆମ ପିଲା କାହିଁକି ଖେଳିପାରୁନି, ଆମର ଯଦି ନିଜର ଗୋଟେ ଟିମ୍ ରହନ୍ତା, ଆମେ ଯେତେ ଅଧିକା ଓଡ଼ିଆ କ୍ରିକେଟରଙ୍କୁ ଏଥିରେ ଖେଳେଇ ପାରନ୍ତେ, ଆଉ ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହୁଅନ୍ତା ଓଡ଼ିଶା ସରକାରଙ୍କର।
ଆମ ପାଖରେ ସେଇ ଟ୍ୟାଲେଣ୍ଟ ଅଛି ମହିଳା ଆଇପିଏଲ୍ ପାଇଁ 15-16 ଜଣ ଓଡ଼ିଆ ପିଲା ନେବା, ଆଉ ବାହାରୁ ଧରନ୍ତୁ ଭାରତର ଅନ୍ୟ ଜାଗାର ଆଉ ଚାରି ପାଞ୍ଚ ଜଣ କି ବିଦେଶରୁ ଦୁଇ ତିନି ଜଣ ହେଲେ ହେଇପାରିବ। ଆମ ପାଖରେ ସେଇ କ୍ୱାଲିଟି ଆମେ ଅଛି, ଆମେ ମହିଳା ଆଇପିଏଲ୍ରେ ନିଜ ଦଳ ନେଇକି ଖେଳି ଯାଇପାରିବା।
ଆମର ଏମିତି ଟିମ୍ ଅଛି, ମାନେ ଖାସ କରି ସିନିୟର ଟିମ୍, ବନି ବନାୟା ଟିମ୍, ଏନି ଟିମ୍କୁ ଚ୍ୟାଲେଞ୍ଜ ଦେଇପାରିବ। ଆଉ ଆପଣ ଯେତେବେଳେ ଦେଖିବେ, ବିଗତ ଯେଉଁ 2-3 ବର୍ଷରେ ମାନେ ଆମେ ହାରିଛେ, କ୍ୱାର୍ଟର ଫାଇନାଲ୍ ହାରିଛେ କି ସେମିଫାଇନାଲ୍ ହାରିଛେ, ଆମେ ରେଲୱେଜଠୁ ହାରିଛେ। ଆମେ ଅଲଗା ଟିମ୍ ସହିତ ବେଶ ବଢ଼ିଆ ପ୍ରଦର୍ଶନ କରିଛେ। ତେଣୁ ରେଲୱେ ତ ଅଲମୋଷ୍ଟ ଇଣ୍ଡିଆ ଟିମ୍, କିନ୍ତୁ ସେଇ ଜାଗାରେ ଆମକୁ ଟିକେ ମାନସିକତାର ଟିକେ କମି ରହିଯାଉଛି। ଆମେ ଜିତି ପାରିବୁ, ଆମେ ଯଦି ଗୋଟେ ଜଣେ ଆମେ ଚିନ୍ତା କରିବାନି ଯେ ଆମେ ଜିତିପାରିବୁ, ଆମେ କେବେ ଜିତିପାରିବାନି। ତେଣୁ ସେଇଟା ଟିକେ, କାରଣ ଯେଉଁ ପ୍ଲେୟାର ମାନେ ମ୍ୟାକ୍ସିମମ୍ ପ୍ଲେୟାର ମୋ ପାଖରେ ବି ଖେଳୁଛନ୍ତି, ତାଙ୍କର ଟିକେ ମ୍ୟାଚ୍ ପୂର୍ବରୁ ସେମାନେ ଆମେ ତ ରେଲୱେ ହାରିଗଲୁ, ଆଉ ମାନେ ଫିକ୍ସଚର୍ ବାହାରିଲା ବେଳଠୁ ସେମାନଙ୍କର କମେଣ୍ଟସ୍ ହେଉଛି ରେଲୱେଠୁ ଆଉ କ'ଣ ଆମେ ଜିତିପାରିବୁ? ଯେଉଁ ଏଇ ଜିନିଷଟା ଟିକେ ଖାଲି କମି ରହିଛି। ଅଦରୱାଇଜ୍ ଆମର ଯେଉଁ ଟିମ୍ ରହିଛି, ଆମେ ଆଇପିଏଲ୍ର ଗୋଟେ ଦଳ ଭାବରେ ଓଡ଼ିଶା ଯଦି ଉଭା ହେବ, ମାନେ ବହୁତ ମୁଁ ଭାବୁଛି ଗୋଟେ ଓଡ଼ିଶା ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ହେବ, ଆଉ ମହିଳା କ୍ରିକେଟର ମାନେ ଭାରତରେ କି ବିଶ୍ୱ ଦରବାରରେ ଓଡ଼ିଶାକୁ ଆହୁରି ଗୌରବାନ୍ୱିତ କରିପାରିବେ।
ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ଯେ ଯେଉଁ ଏସ୍ଜିଓ ନୂଆପଲ୍ଲୀ ଭୁବନେଶ୍ୱର ଯେଉଁ ପଡ଼ିଆ ରହିଛି, ସେଥିରେ ଜାଗୃତି ଏକାଡେମୀ, ଯେଉଁ କ୍ଷୀରୋଦ ବାବୁଙ୍କର ଯେଉଁ ଏକାଡେମୀ ରହିଛି ବା ପ୍ରଶିକ୍ଷଣ ଧାରା ଯେଉଁ ରହିଛି, ସେଥିରେ ସଂଖ୍ୟାଧିକ ପୁଅ ପିଲା ତ ଭଲ ବାହାରୁଛନ୍ତି, ମହିଳା କ୍ରିକେଟର ଅନେକ ବାହାରୁଛନ୍ତି। ପ୍ରାୟ 7-8 ଜଣ ତ ଓଡ଼ିଶା ଦଳରେ ଖେଳୁଛନ୍ତି ଏବଂ ଯେଉଁ ଡୋମେଷ୍ଟିକ୍ ଲିଗ୍ ହେଉଛି ସେଥିରେ ମଧ୍ୟ ଛାଇ ହେଇକି ରହୁଛନ୍ତି ଜାଗୃତି ଏକାଡେମୀର ଖେଳାଳିମାନେ। ମନେ ହେଉଛି ଯେ ଆପଣଙ୍କ ଖେଳାଳିମାନେ ଏକା ଗୋଟେ ଆଇପିଏଲ୍ ଦଳ ହେଇଯାଇପାରିବ?
ସେଇଟା ଗୋଟେ କହିବା ଧୃଷ୍ଟତା ହେବ, କିନ୍ତୁ ଗୋଟେ ମାନେ ଟ୍ୟାଗ୍ ଲାଗିଲା ଭଳିଆ ଲାଗିଲାଣି ଯେ ଯିଏ ଜାଗୃତି କ୍ରିକେଟ ଏକାଡେମୀରେ ଯାଉଛନ୍ତି ସେମାନେ ନିଶ୍ଚିନ୍ତ ଭଲ କରିବେ, କାରଣ ପ୍ରଦର୍ଶନ ଭିତ୍ତିରେ ଆମ ପିଲା ପାଉଛନ୍ତି। କେହି କେଉଁଠି ଇଏ ନାହିଁ, କାରଣ ଯେତିକି ପ୍ଲେୟାର ଯାଇଛନ୍ତି ସମସ୍ତେ ସେଠି ପ୍ଲେଇଂ ଇଲେଭେନରେ ଖେଳୁଛନ୍ତି ଆଉ ସେମାନଙ୍କର ପ୍ରଦର୍ଶନ ଭିତରେ ଉପରକୁ ଖେଳୁଛନ୍ତି। ଯେମିତି ଆପଣ ସୁଶ୍ରୀ ଦିବ୍ୟଦର୍ଶିନୀ କହିବେ, ସେ ଲଗାତାର ଆଇପିଏଲ୍ ଖେଳି ଆସୁଛନ୍ତି। ତାଙ୍କର ବୋଧେ ମାନେ ସେ ତାଙ୍କର ଭାଗ୍ୟ ଟିକେ ତାଙ୍କୁ ସାଥ ଦେଇନି, ନହେଲେ ତ ଗଲା ଯେଉଁ 50 ଓଭର ୱାର୍ଲଡ଼ କପ୍ ଅଷ୍ଟ୍ରେଲିଆରେ ସେ ବୋଧେ ଖେଳିବା କଥା, ମୁଁ ତ ସବୁବେଳେ ଭାବେ। ଆଉ ସେ ଗୋଟେ 3D player, ଏତେ ବଢ଼ିଆ ପ୍ଲେୟାର ଆଜ୍ଞା, ଆପଣ ସାମ୍ନାରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ପୁଅ ପିଲାଙ୍କ ପେସ୍ ବୋଲିଂରେ ବି ସେ ହୁକ୍ ପୁଲ୍ ମାରିପାରନ୍ତି, ବଢ଼ିଆ କଭର ଡ୍ରାଇଭ୍ ମାରିବ, ବେସିକ୍ ବ୍ୟାଟିଂରେ ବହୁତ ଷ୍ଟ୍ରଙ୍ଗ, ଆଉ ବୋଲିଂ ତ one of the finest off spinner ଏଇ ଯେଉଁ ବିଜନେସ୍ରେ। ଆଉ ଫିଲ୍ଡିଂରେ ସବୁବେଳେ ଯଦି ଆପଣ ତାକୁ ଫଲୋ କରୁଥିବେ, ଦେଖୁଥିବେ, ଗୋଟେ ରନ୍ ଆଉଟ୍ କରିଥିବେ, ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଧରିଥିବେ। ଯଦି ଆଇପିଏଲ୍, ଏନି ଆଇପିଏଲ୍ରେ ତା ପାଇଁକି ଗୋଟେ ବଡ଼ ମାନେ ଡାକରା ହେବ ଆଗକୁ। ଆଉ ଆପଣଙ୍କ ପ୍ରିୟଙ୍କା ପ୍ରିୟଦର୍ଶିନୀ କୁହନ୍ତୁ, ଗୋଟେ ସିଜନ୍ଡ ପରଫର୍ମର, ମାନେ କଣ୍ଟିନ୍ୟୁଅସଲି ସେ ପରଫର୍ମ କରୁଛନ୍ତି। ସେ ଫାର୍ଷ୍ଟ ଓମେନ୍ କ୍ରିକେଟର ଯିଏକି ଅଣ୍ଡର 19 କ୍ୟାମ୍ପ ପାଇଥିଲେ। ଏମାନଙ୍କ ଆଗରୁ ସବୁ ରୋଶନ, ମାଧୁରୀ ଫାଧୁରୀ ମାନେ ଖେଳିବା ପୂର୍ବରୁ ସେ ଫାର୍ଷ୍ଟ ପାଇଥିଲେ। ଆଜି ବି ସେ ପ୍ରତିବର୍ଷ ଯଦି ଆପଣ ଦେଖିବେ ୱିକେଟ୍ ତାଲିକା, ଗୋଟେ ଥର ସିଏ ଟି20ରେ ଭାରତର ସର୍ବାଧିକ ୱିକେଟ୍ ଟେକର୍ ହେଇଥିଲେ। ସୁଜାତା ମଲ୍ଲିକ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟେ ନାଁ ସମସ୍ତଙ୍କୁ ସାମ୍ନାକୁ ଆସିବ, ସେ ହେଲା ପ୍ରଜ୍ଞା ପାରମିତା ମହାନ୍ତି, ୱିକେଟ୍ ରଖେ ବ୍ୟାଟ୍ସମ୍ୟାନ୍, ଯେଉଁଥିକି ଇଣ୍ଡିଆର କୌଣସି ୱିକେଟ୍ କିପର ରନ୍ କରୁନାହାନ୍ତି। ଏତେ ମାନେ ବହୁତ ଟ୍ୟାଲେଣ୍ଟ, କିନ୍ତୁ ମେଣ୍ଟାଲି ଟିକେ ଆହୁରି ଟିକେ ତାକୁ ଟଫ୍ ହେବାକୁ ପଡ଼ିବ। ମୁଁ ସବୁବେଳେ ତାକୁ କୁହେ, ମନ ଦୁଃଖ କରେ, ମୋ ସବୁ ପ୍ଲେୟାର ମାନେ ତାରି ସାଙ୍ଗରେ ଯେଉଁମାନେ ଖେଳିଥିଲେ ପାଇଗଲେଣି, ଆଇପିଏଲ୍ ଖେଳିଲେଣି, ଇଏ ଖେଳିଲେଣି, ତ ସିଏ ଖେଳିପାରୁନି। କିନ୍ତୁ ତା ପାଖରେ ଏମିତି ପ୍ରତିଭା ଅଛି, ସେ ଯଦି ଟିକେ ଫୋକସ୍ ରହିବ, ରନ୍ କରିବ, ସମସ୍ତେ ଦେଖିବେ ଗୋଟେ ପ୍ଲେୟାର, ବହୁତ ବଢ଼ିଆ ପ୍ଲେୟାର।
ଯେଉଁ ଛଅଟି ଦଳ ହେବ, ଛଅଟି ଦଳରୁ ଯଦି ଆପଣଙ୍କ ସୂତ୍ର ଅନୁସାରେ ଯଦି 8 ଲେଖେ ମଧ୍ୟ ଧରାଯାଏ, ତାହେଲେ ପାଖାପାଖି 50 ଜଣ ପାଖାପାଖି ଖେଳାଳି ନେବେ ଛଅଟି ଯାକ ଦଳ। ଆପଣ ଭାବୁଛନ୍ତି ଯେ ଓଡ଼ିଶାର କ୍ରିକେଟରମାନେ ସେ ନିଲାମ ପ୍ରୋସେସରେ, ନିଲାମ ଧାରାରେ କେତେ ସାମିଲ ହେଇପାରିବେ ଏବଂ ଦଳମାନେ କେତେ ଗ୍ରହଣ କରିବେ? କାରଣ ଆମେ ପୁଅ ପିଲାଙ୍କ କ୍ଷେତ୍ରରେ ଦେଖିଛୁ ଯେ କେହି ଜଣେ ଦୁଇ ଜଣ ଆସନ୍ତି, ତାଙ୍କୁ କେହି ନିଅନ୍ତିନି, ତାଙ୍କ ବିଷୟରେ ଚର୍ଚ୍ଚା ମଧ୍ୟ ହୁଏନି। ତାଙ୍କଠାରୁ ଲୋକ ପରେ କୁହାଯାଏ ଯେ ସେମାନଙ୍କ ଠାରୁ ବହୁତ ଖରାପ ମାନର ଖେଳାଳି ମଧ୍ୟ ଆଇପିଏଲ୍ ଦଳମାନଙ୍କରେ ଖେଳୁଛନ୍ତି, ଆମ ଓଡ଼ିଆ ପିଲାଙ୍କୁ କେହି ସୁଯୋଗ ଦେଉନାହାନ୍ତି। ଏଇ ଯେଉଁ କଥା କୁହାଯାଏ, ଆମେ ଶୁଣି ଆସିଛେ, ତାରି ଭିତରେ କହିଲେ, ଏ ଯେଉଁ ଛଅଟି ଦଳ ହେବ ମାର୍ଚ୍ଚରେ 2023ରେ, ଯେଉଁ ପ୍ରଥମ ବର୍ଷ ଆଇପିଏଲ୍ ହେବ, କେତେ ଓଡ଼ିଆ ପିଲା ଆପଣ ଭାବୁଛନ୍ତି ଯେ ନିଲାମରେ ନିଶ୍ଚିତ ଭାବେ ପାଇବେ?
ମୋତେ ଲାଗୁଛି 7-8 ଜଣ ପିଲା ପାଇବା କଥା। ଯେମିତି ଗୋଟେ କାଜଲ ଜେନା ଗୋଟେ ଝିଅ ଅଛି, ମାନେ ଆପଣଙ୍କର ବହୁତ କମ୍ ବଲ୍ରେ tailor made player for IPL। ଯେକୌଣସି ଟିମ୍ ତାଙ୍କୁ ନେବାକୁ ଚାହିଁବ। ଏବେ ବି ନିକଟରେ ଯେଉଁ ଓସିଏ ଲିଗ୍ ହେଉଥିଲା, ଯେଉଁ ବାଇଜୁସ୍ ଇଏ ଆଉଟଫିଲ୍ଡ ଓଦା ଥିଲା, ବଲ୍ ଯାଉନଥିଲା, ତଥାପି ସେଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 150 ଉପରେ ଥିଲା। ଗୋଟେ ଦୁଇଟା ମ୍ୟାଚ୍ରେ ସେ ଓମେନ୍ ଅଫ୍ the match ହେଇଛନ୍ତି। ବହୁତ ମାନେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଇଭିନ୍ ଏଇ ଯେଉଁ ଗଲା ସିଜନ୍ରେ ଓଡ଼ିଶା ଯେଉଁ ଭଲ ଚେଜ୍ କରିଥିଲା, 200 220 ରନ୍କୁ ବି ଚେଜ୍ କରିଥିଲା, ସେଥିପାଇଁ କାଜଲ ଜେନା ଯେଉଁ ଓପନିଂ ବ୍ୟାଟିଂ କରୁଥିଲେ ଦାୟୀ। ସେ ବହୁତ ଭଲ ମାନେ ପ୍ରସ୍ପେକ୍ଟ ଏଇସବୁ ଇଏରେ। କିନ୍ତୁ ତାଙ୍କୁ ମୁଁ କହିବି ସେ ଆଉ ଟିକେ ତାଙ୍କ ଫିଲ୍ଡିଂ ଉପରେ ଧ୍ୟାନ ଦେବା ଦରକାର, କାରଣ ଯେତେବେଳେ ଆଇପିଏଲ୍ କଥା ଆସିବ, ସେତେବେଳେ ଫିଲ୍ଡିଂଟା ଗୋଟେ ବଡ଼ ପାର୍ଟ ରହିବ। ତେଣୁ ତାଙ୍କର ଫିଟନେସ୍ ଆଉ ଫିଲ୍ଡିଂ ଉପରେ ସେ ନିହାତି ଧ୍ୟାନ ଦେବା ଦରକାର। Otherwise batting is too good ମାନେ ଆଇପିଏଲ୍ ପାଇଁ।
ଏ ଯେଉଁ ପୁଅ ପିଲାଙ୍କ କ୍ଷେତ୍ରରେ କୁହାଯାଉଛି ଯେ ସ୍ପଟର ମାନଙ୍କର ଦୃଷ୍ଟିରେ ପଡ଼ୁନାହିଁ, ଆମ ପିଲା ବି ସେମିତି ବ୍ୟକ୍ତିଗତ ଖୁବ୍ ବଡ଼ ବଡ଼ କାମ କରୁନାହାନ୍ତି ମ୍ୟାଚ୍ରେ ଯେ ତାଙ୍କ କଥା ଯାଇପାରୁନାହିଁ ବା ସେମାନଙ୍କ ରେକର୍ଡ଼ କଥା ଏ କଥା ତାଙ୍କୁ ବନେଇକିରି ଦିଆଯାଇ ପାରୁନାହିଁ, ଇଏ ଗୋଟେ ସବୁବେଳେ କୁହାଯାଏ, ଖେଳାଳିମାନଙ୍କ ମନରେ ଥାଏ। ଆପଣ ଭାବୁଛନ୍ତି କି ଯେଉଁ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଗଲାଣି ଧାରା, ମନେ ହେଉଛି ହୁଏତ ନଭେମ୍ବର ଡିସେମ୍ବର ଭିତରେ ନିଲାମ ବୋଧେ ଝିଅମାନଙ୍କର ହେଇଯିବ, ଆମ ପାଇଁ ପ୍ରସ୍ତୁତ ହେବା ଦରକାର? ଓସିଏ ନିହାତି ଭାବରେ ଗୋଟେ ପ୍ରସ୍ତୁତ କରିକି, ଗୋଟେ କାଟଲଗ୍ କରିକି, ଆମ ପିଲାମାନଙ୍କ ରେକର୍ଡ଼ କ'ଣ ଖେଳିଛନ୍ତି, ଭିଡ଼ିଓର ମଧ୍ୟ କିଛି ଭିଜୁଆଲ ରଖିକି ମଧ୍ୟ ଏଭଳି ଏକ ପ୍ରେଜେଣ୍ଟେସନ୍ ଓସିଏ ମଧ୍ୟ ନିଜ ଆଡ଼ୁ ଚେଷ୍ଟା କରିବା ଦରକାର।
ଦେଖନ୍ତୁ, ଏବେ ଓସିଏ ଗୋଟେ ମ୍ୟାଚ୍ କଲା, ଆମେ ପଇସା ଖର୍ଚ୍ଚ କଲେ, ସବୁ କଲେ, ଆମେ ପ୍ରିପେୟାର ଅଛେ ମ୍ୟାଚ୍ ଖେଳିବା, କିନ୍ତୁ କେଉଁ ଯେଉଁ ସମୟରେ କହିଲେ ଗୋଟେ ଏକ୍ଜାକ୍ଟ ମାନେ ଟାଇମ୍ଟା ଠିକ୍ ଫିକ୍ସ କରିବା ଦରକାର। କାରଣ ଆଇପିଏଲ୍ ଖେଳିବେ କି ଯେଉଁ ମନେକର ଓଡ଼ିଶା ପ୍ରିମିୟର ଲିଗ୍ ହେଉଛି, ଓଡ଼ିଶା ପ୍ରିମିୟର ଲିଗ୍ ଆପଣ ଜାଣିଥିବେ, ଟି20ରେ ୱିକେଟ୍ ଭଲ ରହିବା ଦରକାର, ଆଉଟଫିଲ୍ଡ ଭଲ ରଖିବା ଦରକାର। ଆମେ ଦେଖେଇବା ଦରକାର ଓଡ଼ିଶା କ୍ରିକେଟ ଯେଉଁ ଲିଗ୍ କରୁଛି, ସେଥିରେ ଆମେ 20 ଓଭରରେ 180 ରନ୍ କରୁଛୁ, 220 ରନ୍ କରୁଛୁ। ତ ସେଇଠି ଜଣାପଡ଼ିବ ଯେ ଆମେ ରେଡ଼ି। କିଛି ଜୁନିୟର ଛୋଟ ପିଲାଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ନାହିଁ, କାରଣ ଆମେ ଯଦି ଆଗରେ ଆଇପିଏଲ୍ ଅଛି, ଆମେ ଅଣ୍ଡର 19 ଆଉ 23, ଅଣ୍ଡର 16 ପିଲାକୁ ବି 19 ପିଲା ଯିଏ ବି ସେତିକି ଭଲ ନାହାନ୍ତି। ଏଇଟା ଆମକୁ ପ୍ରିପାରେସନ୍ କରିବା ଦରକାର କେମିତି ଷ୍ଟେଟ୍ ମ୍ୟାଚ୍ ପାଇଁ, ଆଉ ପ୍ରିପାରେସନ୍ କରିବା ଦରକାର ଏଇ ପିଲାମାନେ ଆଇପିଏଲ୍ କେମିତି ପାଇବେ। ତେଣୁ ଏଇ ଯେଉଁ ସମୟରେ ଯେଉଁଟା ହେଲା, ସେଇଟା ଯଦି ଟିକେ ଆଇଦର ପୂର୍ବରୁ ନହେଲେ ଟିକେ ପରେ ଯଦି କରାଯିବ, ସେତିକି ପଇସା ସିଏ ତା'ର ଇନିସିଏଟିଭ୍ ନେଉଛି। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇ ଯେଉଁ ମାନେ ଫିକ୍ସଚର ବନାଉଛନ୍ତି ଆଦୌ, କାହିଁକିନା ଆଉଟଫିଲ୍ଡ ଯେଉଁଭଳି ଓଦା ଅଛି ଆଜ୍ଞା, ଆପଣ କେମିତି ଗୋଟେ ପିଲା ମାରିଲା, ବଲ୍ଟା ପଡ଼ିଲା, ସେଇଠି ରହିଗଲା, ସେଇଟା ନିଶ୍ଚିନ୍ତ ଚାରି ହେବା କଥା ତାର, କିନ୍ତୁ ସେଇ ଜାଗାରେ ସ୍କୋର ଖାତାରେ ୱାନ୍ ଲେଖା ହେଲା, ଯେଉଁଟା ଚାରି ହେବା କଥା।
ବର୍ଷା ବେଳେ ବର୍ଷା ବେଳେ କରିବାର କିଛି
ଗୋଟେ ବୋଲର ବୋଲିଂ କରିଛି, ସେ ସେଇଟା ଚାରି ହେବା କଥା, ସେ ତାହେଲେ ୱରିଡ୍ ହେବ ଯେ ମୁଁ ଚାରିଟା ଖେଳି ଏକ ରନ୍ ଖାଇଲା। ଲାଷ୍ଟକୁ ଆପଣ ଯେତେବେଳେ କାଲକୁଲେସନ୍ କଲେ, ତାର ଇକୋନୋମିକ୍ ରେଟ୍ ଏତିକି, ଷ୍ଟ୍ରାଇକ୍ ରେଟ୍ ଏତିକି, ସେଇଟା ନିଶ୍ଚିନ୍ତ ଯେତେବେଳେ ପ୍ରକୃତ କାମକୁ ଆପଣ ଆସିବେ, ସେତେବେଳକୁ ସେ କେବେ ବହୁତ କମ୍ ପିଲା ଯିଏକି ଏଗୁଡ଼ାକ କାଲକୁଲେସନ୍ କରନ୍ତି। ଯିଏ କାଲକୁଲେସନ୍ କରିନଥିବ, ସିଏ ଭାବିଥିବ ମୁଁ 4 ରନ୍ ଷ୍ଟ୍ରାଇକ୍ ରେଟ୍ରେ ମାନେ ଇକୋନୋମିକ୍ ରେଟ୍ରେ ବୋଲିଂ କରିଛି, କିନ୍ତୁ ସେଇଟା ପ୍ରକୃତରେ 7 ରନ୍ କି 8 ରନ୍ ହେଇଥିବ। ସେଇଟା ଆମେ ସେଠି ଗଲାବେଳକୁ 8 ରନ୍ ଷ୍ଟ୍ରାଇକ୍ ରେଟ୍ରେ ଆମ ଟିମ୍ କରୁନି, ଆମେ 160 ହେଇଗଲେ ମ୍ୟାଚ୍ ହାରିଯିବା।
ଆପଣ ଭାବିବେ କି ଯେ ଖେଳାଳିମାନେ ନିଜସ୍ୱ ରେକର୍ଡ଼ ରଖିକି ଅନ୍ୟମାନଙ୍କୁ କହିବା ବା ଚେଷ୍ଟା କରିବା ଦଳମାନେ କେମିତି ତାଙ୍କୁ ନିଲାମ ଧାରାରେ ସାମିଲ କରନ୍ତୁ, ଓସିଏ ମଧ୍ୟ ଗୋଟେ ପ୍ରପର ମହିଳା କ୍ରିକେଟରମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିକି ଧର ତାଙ୍କ ରେକର୍ଡ଼ର କଥା, ତାଙ୍କର କ'ଣ ଖେଳିଛନ୍ତି, କ'ଣ ତାଙ୍କର ସ୍କୋପ୍ ଅଛି, କ'ଣ କରିପାରିବେ, ଯେମିତି ଆପଣ କହିଲେ କାଜଲଙ୍କ କଥା, ଆପଣ କହିଲେ ବିସ୍ଫୋରକ ଓପନର, ବଢ଼ିଆ ବ୍ୟାଟିଂ କରୁଛନ୍ତି, ଲମ୍ବା ରନ୍ ଥିଲେ ମଧ୍ୟ ଚେସ୍ କରିଯାଇପାରୁଛି, ତାଙ୍କ ଭରସାରେ ଦଳ, ସେଭଳିଆ ଖେଳାଳିମାନଙ୍କ ବାବଦରେ ବିଶେଷ କିଛି ଲେଖିକି, ଅଳ୍ପ ଅଳ୍ପ ଲାଇନରେ ଲେଖିକି ମଧ୍ୟ ପ୍ରସ୍ତୁତ କରିକି ଯଦି ଯେଉଁମାନେ ଦଳମାନେ କିଣିବେ, ଫ୍ରାଞ୍ଚାଇଜି ଯେଉଁମାନେ ନେବେ ଛଅଟି ଦଳ, ସେମାନଙ୍କ ପାଇଁ ଦେବା ପାଇଁ ଗୋଟେ ରେଡ଼ି କରିକି ରଖିବା ଦରକାର, ଦସ୍ତାବିଜ ତିଆରି କରି ନେବା ଉଚିତ।
ବର୍ତ୍ତମାନ ତ ମୁଖ୍ୟ ରହିବ ଏଇ ସିଜନ୍ର କେଉଁମାନେ, ଯେଉଁମାନେ ସିଜନ୍ ପରଫର୍ମର ଅଛନ୍ତି, ସେମାନଙ୍କୁ ତ ଯେମିତି ହେଲେ ଯିଏ ଫ୍ରାଞ୍ଚାଇଜ୍ କରିବ ତାଙ୍କର ପୁରୁଣା ରେକର୍ଡ଼ ବି ଦେଖିବ। ଏଇ ବର୍ଷର ପ୍ରଦର୍ଶନଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚଳିତ ବର୍ଷ ଆଗରୁ କ'ଣ କରିଥିଲେ, ଏଇ ବର୍ଷ କ'ଣ କରୁଛନ୍ତି, କିଏ ଭଲ ଫିଲ୍ଡିଂ କରୁଛି। ଯେମିତି ଆପଣ ଦେଖିବେ ଗୋଟେ ଦୁଇଟା ବଢ଼ିଆ ଫିଲ୍ଡର ଅଛନ୍ତି ଆପଣଙ୍କର। ଗୋଟେ ଜିଏମ୍ ଅଳକାନନ୍ଦା, ଗୋଟେ ଛୋଟ ଝିଅ ଅଛି, ଆମ ପାଖରେ ଖେଳୁଛି, ଅଣ୍ଡର 19 ହେଲା, ଏଥର ଇଏରେ ପ୍ରମିଜିଂ ପ୍ଲେୟାର ପାଇଛି, ଆୱାର୍ଡ଼ ପାଇଛି। ଅଣ୍ଡର 19 4 ବର୍ଷ ଖେଳିଛି, ଲେଗ୍ ସ୍ପିନର ଇଏ। ସେମିତି ଗୋଟେ ଶୁଭ୍ରା ନିର୍ଜରିନ ସ୍ୱାଇଁ ଗୋଟେ କଟକରେ ଗୋଟେ ଝିଅ ଅଛି। They are brilliant fielders, they will be asset for the team.
ତ ସେମାନଙ୍କୁ ଆମର ସବୁବେଳେ ମୁଁ କହିବି, ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଁ ସବୁବେଳେ କହିବି, ସପୋଜ୍ ଆମେ ଏବେ କରୋନା ପାଇଁ 22 ଜଣିଆ ଟିମ୍ କରୁଛେ କି ଇଏ କରୁଛେ, ଆମେ ଗୋଟେ 14 ଜଣ କି 13 ଜଣ ଟିମ୍ ଜଣେ ଖେଳିବେ ମ୍ୟାଚ୍, ତାଙ୍କୁ ରଖାଯାଉ। ଆଉ ଯେଉଁମାନଙ୍କୁ ରଖାଯାଉ, ସେମାନେ ଭଲ ଫିଲ୍ଡର ହେଇଥିବା ଦରକାର, ଶାରୀରିକ ଦକ୍ଷତା ରଖିବା। Not that ଯେ ଇଏ ଏଇ ଡିଷ୍ଟ୍ରିକ୍ଟର, ସେ ସେଇ ଡିଷ୍ଟ୍ରିକ୍ଟର, ସେ ଟିମ୍ରେ ରହିବା ଦରକାର ନାହିଁ। ଯେଉଁ ପିଲାକୁ ରଖିବା, ସେମାନେ କି ବଡ଼ମାନଙ୍କଠୁ ଶିଖିବ, ଭଲ ଅପୋନେଣ୍ଟ ଭଲ ପ୍ଲେୟାରଙ୍କଠୁ କିଛି ଶିଖିବ, ଆଉ ପରବର୍ତ୍ତୀ ଯେଉଁ ବେଞ୍ଚ ଷ୍ଟ୍ରେଙ୍ଗଥଟା ଆମକୁ କାମରେ ଲାଗିବ। ଆପଣ ଦେଖିବେ, ଯେଉଁ ପିଲା ରହିଛି, ଲାଷ୍ଟ 5 ବର୍ଷ ଧରି ରହିଛନ୍ତି, ସେ ଟିମ୍ରେ ରହିଛନ୍ତି, ତା ମାନେ ପ୍ରକୃତରେ ତାଙ୍କର ଯୋଗ୍ୟତା ନାହିଁ, କିନ୍ତୁ ଟିମ୍ରେ ରହୁଛି। ଏଇସବୁ ଦିଗ ପ୍ରତି ବି ଆମକୁ ବହୁତ ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଯଦି ଦେଖନ୍ତୁ, ଆମର ସମସ୍ତେ କହୁଛନ୍ତି ଯେ ଓଡ଼ିଶା ମହିଳା କ୍ରିକେଟ ବଢ଼ିଆ କରୁଛି, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ସେମାନେ ବିଗତ 7-8 ବର୍ଷ ଧରି ସେଇମାନେ ଖେଳୁଛନ୍ତି। ତ ଗୋଟେ ଟାଇମ୍ ହଠାତ୍ ଦେଖିବେ 2 ବର୍ଷ ପରେ କି 3 ବର୍ଷ ପରେ ମାନେ ସେମାନେ ରହିଯିବେ ଖେଳରୁ, ଯେତେବେଳେ ତାଙ୍କର ଏଜ୍ 32, 33, 34, 35। ଏବେ ଗୋଟେ ଜଣେ ରହିଗଲେ ଅଲରେଡ଼ି, 2 ଜଣ ରହିସାରିଲେଣି, କାଦମ୍ବିନୀ ରହିସାରିଲାଣି, ଏବେ ମଧୁସ୍ମିତା ବେହେରା ବି ଏ ବର୍ଷ ରହିକିରି ସେ ରହିଗଲେଣି। ସେମିତି ଆଉ ତିନି ଚାରି ଜଣ ପିଲା ବି ଯେତେବେଳେ ରହିଯିବେ, ତାଙ୍କୁ ବେଞ୍ଚ ଷ୍ଟ୍ରେଙ୍ଗଥ ପ୍ଲେୟାର ଦରକାର, ସେମାନଙ୍କୁ ଖେଳାଇବା ଦରକାର।
ମାନେ ପୁଅ ଟିମ୍ରେ ଯେଉଁ ଅସୁବିଧା ଆମେ ଦେଖିଥିଲେ 2002-3 ପରେ, ଯେଉଁ ବେଷ୍ଟ ମାନେ ଯେତେବେଳେ ବାହାରିଗଲେ, ଆମେ ତାପରଠୁ ଆଉ ଯାଇପାରୁନୁ, ହଇରାଣ ହେଉଛୁ, ସେମିଫାଇନାଲକୁ ଆମେ ଯାଇପାରୁନୁ, ସେଇ କଥା ମହିଳା ଦଳରେ ହେଇଯାଇପାରେ ଆଶଙ୍କା କରୁଛନ୍ତି ଆପଣ?
ନିଶ୍ଚିନ୍ତ। ଯଦି ଆମେ ବର୍ତ୍ତମାନଠୁ ତାକୁ ଉଚିତ ମାନେ ପଦକ୍ଷେପ ନେବାନି, ଯିଏ ଅଣ୍ଡର 19ରେ ଗୋଟେ ଭଲ ଖେଳିଛି, ବେଷ୍ଟ ୱିକେଟ୍ ନେଇଛି, ତାକୁ ଆମେ ନେବା। ଦେଖନ୍ତୁ, ବହୁତ ମ୍ୟାଚ୍ ଅଛି ଯେଉଁ ମ୍ୟାଚ୍ରେ ଏଥର ମୋତେ ସୁଶ୍ରୀ କହୁଥିଲା ଯେମିତି ଯେ ଏ ଯେଉଁ ଗୁଡ଼ାଏ ଟିମ୍ ସହିତ ଆମେ ଖେଳିଲୁ, ଯେଉଁଥିରେ ଆମେ ପାଞ୍ଚ ଜଣ ନ ଖେଳିଥିଲେ ବି ସେ ଟିମ୍ ଆମେ ଜିତିପାରିବୁ। ସେଇ ଜାଗାରେ ଆମେ ଯେଉଁମାନେ ଭଲ ପ୍ରୋସ୍ପେକ୍ଟ ଅଛନ୍ତି, ଯେଉଁମାନେ ଖେଳିପାରିବେ ଆଗକୁ, ସେମାନଙ୍କୁ ଖେଳାଇବା ଦରକାର। ସେ ଯିଏ ହଉ, ମାନେ ଇରେସ୍ପେକ୍ଟିଭ୍ ଅଫ୍ ଡିଷ୍ଟ୍ରିକ୍ଟ, ଯଦି ସେ ପ୍ଲେୟାର ପାଖରେ ପୋଟେନ୍ସିଆଲ୍ ଅଛି, ଅଣ୍ଡର 19ରେ କି ଅଣ୍ଡର 23ରେ ସେ ଭଲ ପରଫର୍ମ କରିଛି, ତାହେଲେ ତାଙ୍କୁ ସେଇ ଜାଗାରେ ଖେଳେଇଲେ କ'ଣ ହେବ, ସିଏ ଜାଣିପାରିବ ମୁଁ ଖେଳିଲେ କ'ଣ କରିବି। ତାପରେ ଆମେ ତ ହାରିବାର ସେଠି ସମ୍ଭାବନା ହିଁ ନାହିଁ। ଯେତେବେଳେ ଆମେ ଭଲ ଅଛେ, ଗୋଟେ ଦୁଇଟା ପ୍ଲେୟାରଙ୍କୁ ଆମେ ବିଶ୍ରାମ ବି ଦେଇପାରିବା। ଯେଉଁମାନେ ଖେଳୁଛନ୍ତି, ଟିମ୍ ପାଇଁ ନିହାତି ଖେଳିବା ଦରକାର ବୋଲି ଖେଳୁଛନ୍ତି, ତ ସେମାନଙ୍କୁ ମଧ୍ୟ ଆମେ ରେଷ୍ଟ ଦେଇକିରି ନୂଆ ପିଲାଙ୍କୁ ଖେଳେଇ ପାରିବା। ତ ଏ ଦିଗ ପ୍ରତି ଆମେ ଯତ୍ନବାନ ହେବା। କାରଣ ଆମେ ଯଦି ଦେଖିବେ ଆପଣ, ଆମର ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ନାହିଁ।
ଆପଣ କହିବା କଥା, ଠିକ୍ ସମୟରେ ବା ମ୍ୟାଚ୍ର ଗୁରୁତ୍ୱ ଦେଖି ଯଦି ଖେଳାଳି ପରିବର୍ତ୍ତନ କରିବା, ତାହେଲେ ସିଏ ମଧ୍ୟ ଅନୁଭବ ପାଇଲେ, ପରିପକ୍ୱ ହେଲେ ଏବଂ ବଡ଼ ମ୍ୟାଚ୍ ବେଳକୁ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଲେ ମାନସିକ ଦୃଷ୍ଟିକୋଣରୁ, ଯେହେତୁ ମ୍ୟାଚ୍ ଖେଳି ସାରିଛନ୍ତି। କିନ୍ତୁ ଯେତେବେଳେ ଆପଣ ହଠାତ୍ ତାଙ୍କୁ ପୁଣି ଜମା ମ୍ୟାଚ୍ ଖେଳିନାହାନ୍ତି, ସିଧାସଳଖ ମ୍ୟାଚ୍ରେ ଛିଡ଼ା କରିବେ ବଡ଼ ମ୍ୟାଚ୍ରେ, ତାହେଲେ ନିହାତି ଭାବରେ ହଇରାଣରେ ପଡ଼ିବ ବୋଲି ଆପଣଙ୍କ ମତ। ଆଉ ଗୋଟେ କଥା, ବ୍ୟକ୍ତିଗତ ଭାବେ ଏତେ ଲାଗିଛନ୍ତି ମହିଳା କ୍ରିକେଟକୁ ଉଠାଇବା ପାଇଁ, ପୁଅମାନଙ୍କ ପାଇଁ ମଧ୍ୟ ଲାଗିଛନ୍ତି, କିନ୍ତୁ ଯେଉଁ ଓଡ଼ିଶା ଦଳର ଦାୟିତ୍ୱ କୋଚ୍ ହିସାବରେ, ମୁଖ୍ୟ କୋଚ୍ ହିସାବରେ ହେଉ ବା ଟେକ୍ନିକାଲ ଦାୟିତ୍ୱ ନେବା ପାଇଁ ହେଉ, ଆପଣ ଭାବୁଛନ୍ତି କି ଇଏ ଗୋଟେ ମାନସିକ ଧାରାରେ ଲୋକଙ୍କ ରହିଛି ଯେ ଏନ୍ସିଏର ଇଏ କରିଥିବ, ରଣଜୀ ଟ୍ରଫି ବହୁତ ଖେଳିଥିବ, ଏମିତିଆ ଖାଲି ଲୋକମାନେ ହେଲେ ଭଲ କରିପାରିବେ, କ୍ଷୀରୋଦ ବାବୁଙ୍କ ଭଳିଆ ଲୋକକୁ ଦେଲେ ଟିକେ ଅସୁବିଧା ହେବ, ଏମିତି କି ଧାରଣା ଅଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ଅତୀତରେ ସବୁବେଳେ ଆଶୀର୍ବାଦ ବେହେରାଙ୍କ ପାଖରେ ରୁହନି, କାରଣ ସେ ବହୁତ ମୋତେ ଡାକିକିରି କୋଚ୍ କରେଇଥିଲେ। ସିଲେକ୍ଟର ଦାୟିତ୍ୱରେ ଏତେ ତୁମେ ଟାଇମ୍ ଦେଉଛ, ଆସି ରୁହ। ମୋତେ ଅଣ୍ଡର 15 ଦାୟିତ୍ୱ ଦେଇଥିଲେ ଯେତେବେଳେ ମୁଁ କୋଚ୍ ହେଲି ଅଣ୍ଡର 15ର, ଓଡ଼ିଶା 7 ବର୍ଷର ବ୍ୟବଧାନ ପରେ ପୂର୍ବାଞ୍ଚଳ ଚାମ୍ପିୟନ ହେଇପାରିଥିଲା, ଯେଉଁ ଟିମ୍ରେ କି ଗୋବିନ୍ଦ ପୋଦାର ଥିଲେ କି ପ୍ରତୀକ ଦାସ ଥିଲେ, ସୁମିତ ସୁରଜ, ଗୋଟେ ବଢ଼ିଆ ବଞ୍ଚ, ସେଇ ପିଲାମାନେ ହିଁ ଖେଳୁଛନ୍ତି। ଅଣ୍ଡର 15ର କୋଚ୍ ରହିଛି, ଅଣ୍ଡର 16ର, ଅଣ୍ଡର 19ର ବି କୋଚ୍ ରହିଛି, ସିଲେକ୍ଟର ହିସାବରେ ବି ସର୍ଭ କରିଛି। ମୋର ବିଗତ କିଛି ଦିନ, କିଛି ବର୍ଷ ଧରି ସେମାନଙ୍କ ମାନସିକତା ହୁଏତ ରହିଛି ମାନେ ଇଏ, ତେଣୁ କିଏ ତ ଆଉ ଆଜ୍ଞା ଆମେ ବର୍ତ୍ତମାନ ଗୋଟେ ଏଇ ସିଚୁଏସନ୍ରେ ଆସି ଏତେ ବର୍ଷ, ମାନେ 20-25 ବର୍ଷ କୋଚିଂ କଲା ପରେ, ଷ୍ଟେଟ୍ ପାଇଁ 10-15 ବର୍ଷ କାମ କରିସାରିଲା ପରେ ଆମେ ତ ଆଉ ସମୟ ନାହିଁ। ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ଅଧିକାରୁ ଅଧିକା ପ୍ଲେୟାର ପ୍ରଡ୍ୟୁସ୍ କରିବି। ମୁଁ ଖେଳିଲା ବେଳେ ଯେଉଁ ହଇରାଣଟା ହେଇଥିଲି, ସେମାନେ ସେଇ ହଇରାଣଟା ପିଲାମାନେ ହୁଅନ୍ତୁ ନାହିଁ। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଯେତିକି ପସିବୁଲ୍ ଗରିବ ପିଲାମାନଙ୍କୁ କେମିତି କ'ଣ କେଉଁଠୁ ଡାକିକିରି ନିଜସ୍ୱ ଉଦ୍ୟମରେ କେମିତି ତାଙ୍କୁ ସ୍ପନ୍ସର କରିବା, କେମିତି ଟିକେ ଖେଳେଇବା ମାଗଣାରେ, ପଇସା ନା ତୁ ଦେନା, ମାନେ ବଲ୍ଟେ ବି ଦେନା, କିନ୍ତୁ ଆସିକିରି ଖେଳ, ଯେତିକି ଆମ ଦ୍ୱାରା ହେଇପାରିବ ଆମେ କରୁଛୁ। ତେଣୁ ଏଇଟା ହେଲା ଓଡ଼ିଶା କ୍ରିକେଟ ଆସୋସିଏସନର ଇଏ। ଆମକୁ ଯଦି ପ୍ରକୃତରେ ଆମର ମନପସନ୍ଦର ଦାୟିତ୍ୱ ଦିଆଯିବ, ତାହେଲେ ଆମେ କାମ କରିବା ପ୍ରସ୍ତୁତ। ମୁଁ ପଇସା ପଛରେ କେବେ ଗୋଡ଼େଇ ନାହିଁ, ସବୁବେଳେ କାମ କରିବାକୁ ଚାହିଁଛୁ। ଆଉ ଯେତେ ଅଧିକରୁ ଅଧିକା କ୍ରିକେଟର ବାହାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ମୋର ଜାରି ରହିଛି।
ଏ ଯେଉଁ ଛଅଟି ଦଳ ଆଇପିଏଲ୍ ହେବ, ତାର ସପୋର୍ଟ ଷ୍ଟାଫ୍ ଆଜିକାଲି ଆମେ ଦେଖୁଛୁ ପ୍ରାୟତଃ କ୍ରିକେଟ ଦଳଗୁଡ଼ିକରେ ମୁଖ୍ୟ କୋଚ୍, batting consultant, bowler bowling ପାଇଁ ରହୁଛନ୍ତି କନସଲଟାଣ୍ଟ, ଫିଲ୍ଡିଂ ପାଇଁ ରହୁଛନ୍ତି, ଟ୍ରେନର ରହୁଛନ୍ତି, ମେଣ୍ଟର ରହୁଛନ୍ତି। ଏମିତି ଗୋଟେ ଗୋଟେ ଦଳ ସହିତ ପାଖାପାଖି 10-12 ଜଣ ସପୋର୍ଟ ଷ୍ଟାଫ୍ ହିସାବରେ ରହୁଛନ୍ତି। ଆପଣ ଭାବୁଛନ୍ତି କି କ୍ଷୀରୋଦ ବେହେରାଙ୍କ ମନରେ ଅଛି କି ଆଇପିଏଲ୍ର ଏଇ ଛଅଟି ଦଳ ହେବ, ସେ ଯେଉଁ ସପୋର୍ଟ ଷ୍ଟାଫ୍ ଭିତରେ ନିଜକୁ ଦେଖୁଛନ୍ତି ନା ଦେଖୁନାହାନ୍ତି?
ନା, ମୁଁ ଆଦୌ ଦେଖୁନି। କାରଣ ମୁଁ ସବୁବେଳେ, କାରଣ ଆମେ ଯେତେବେଳେ ବି ଷ୍ଟେଟ୍ରେ କୋଚ୍ ଥିଲୁ, ଏତେ ଗୁଡ଼ାଏ ଲୋକଙ୍କର ଆକୋମୋଡେସନ୍, ଏଇଟା ଖାଲି ଜଷ୍ଟ ଗୋଟେ ଆକୋମୋଡେଟ୍ କରିବା କଥା। କୋଚିଂ ଯଦି ଆପଣ ଦେଖନ୍ତୁ, ଗୋଟେ ଜଣେ କୋଚ୍ ଅଛି, କୋଚ୍ କିଏ? ଯିଏ ସବୁ ଜିନିଷରେ ତା'ର ପାରଦର୍ଶିତା ରହିଛି, ସିଏ ତାକୁ ଚଳେଇ ପାରିବ। ଗୋଟେ ଟିମ୍ରେ ଗୋଟେ କୋଚ୍ ଦରକାର, ଆପଣ ଗୋଟେ ଫିଲ୍ଡିଂ କୋଚ୍ ନିହାତି ଦରକାର। କାରଣ ଆଜି ଯେଉଁ ଏକଦିବସୀୟ କ୍ରିକେଟ ପାଇଁ ଗୋଟେ ଫିଲ୍ଡିଂର ଗୁରୁତ୍ୱ ରହିଛି। ଗୋଟେ ଟ୍ରେନର୍, ଗୋଟେ ଫିଜିଓ, ଏତିକି ଦରକାର। ଆମେ batting coach, bowling coach, fielding coach, ବେଶୀ ଲୋକରେ ଯେଉଁ କଥା ଅଛି ମୂଷା ମରେନି। ଆମେ କିଏ କାହା ଉପରେ ଆକାଉଣ୍ଟେବିଲିଟି କାହା ଉପରେ ଆପଣ ଫିକ୍ସ କରିବେ? ଇଏ ସିଏ କହିବ ସିଏ ପା ଫିଲ୍ଡିଂ ଦେଖୁଥିଲା, ସିଏ ପା ବ୍ୟାଟିଂ ଦେଖୁଥିଲା, ସିଏ ବୋଲିଂ ଦେଖୁଥିଲା, ତାହେଲେ ହେଡ଼୍ କୋଚ୍ କ'ଣ ଦେଖୁଛି? ଓନ୍ଲି ମାନେ ଷ୍ଟ୍ରାଟେଜି ବନଉଛି। ତେଣୁ ଯିଏ ଦାୟିତ୍ୱ ଦେବେ, ଯେଉଁଠି ବି ଯେଉଁ ଲେଭେଲର କ୍ରିକେଟରେ ଆପଣ ସବୁଠୁ କଷ୍ଟ କାମ ହେଲା ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ କରି କୋଚିଂ କରିବା। କେହି ପ୍ଲେୟାର ଆଜ୍ଞା, କୌଣସି କୋଚ୍ ପ୍ଲେୟାର କାଢ଼ିପାରିବ ନାହିଁ ଯଦି ସେ ଟ୍ୟାଲେଣ୍ଟଟାକୁ ସ୍ପଟ୍ କରିନି। ମୂଳ ହେଲା ଟ୍ୟାଲେଣ୍ଟ। ଏଇ ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ଇଏ ଆଗକୁ ଯାଇପାରିବ, ଏଇ ଚିନ୍ତାଧାରା ଯେତେବେଳେ ରହିବ, ସେଇ ପିଲାଙ୍କୁ ଆପଣ ଜଣେଇବେ।
ଶେଷ ପ୍ରଶ୍ନ, ଆପଣ ଆରମ୍ଭରୁ ସେ କଥା କହୁଥିଲେ, ଯେମିତି ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ ପୁଅ ଆଇପିଏଲ୍ ଦେଖିଲା ବେଳେ ବହୁତ ଜଣ ରଣଜୀ ଟ୍ରଫି ମଧ୍ୟ ବିଶେଷ ଖେଳିବା ପାଇଁ ଆଗ୍ରହ କରୁନାହାନ୍ତି। ଭାରତୀୟ ଦଳ ପାଇଲେ ନ ପାଇଲେ କିଛି ଚିନ୍ତା ନାହିଁ, ଆଇପିଏଲ୍ ନିୟମିତ ଖେଳୁଛନ୍ତି, ବହୁତ ପଇସା ସେଥିରେ ପାଉଛନ୍ତି ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହୋଇଯାଇଛନ୍ତି। ସମାନ କଥା ଓଡ଼ିଶାର ମହିଳା କ୍ରିକେଟରମାନେ ଆଇପିଏଲ୍ ଆରମ୍ଭ ହେଲା ପରେ, ମହିଳା ଆଇପିଏଲ୍ ଆରମ୍ଭ ହେଲା ପରେ ହୋଇପାରିବ?
ନା, ନିଶ୍ଚିନ୍ତ। ମୁଁ ଯେମିତି ଆମେ କଥା ହେଉଥିଲେ, ଏଥିରେ ଆମର 7-8 ଜଣ ଖେଳାଳି ଆଇପିଏଲ୍ ଖେଳିଲା ଭଳିଆ ଯୋଗ୍ୟ ସେମାନେ। ଆଉ ମୁଁ ବି ଭାବୁଛି ସେମାନେ ନିଶ୍ଚିତ ପାଇବେ, କାରଣ ଡୋମେଷ୍ଟିକ୍ ସର୍କିଟ୍ରେ ସେମାନେ ଭଲ କରୁଛନ୍ତି। ଆଉ ଏତେ ଗୁଡ଼ାଏ ଖେଳାଳି ଯେତେବେଳେ ପାଇବେ, ସେଥିରେ ଆମର ଖେଳାଳିମାନେ ନିଶ୍ଚିନ୍ତ 5-6 ଜଣ ତ ପାଇବେ। ଆଉ ନ୍ୟାଚୁରାଲି ଆର୍ଥିକ ସଚ୍ଛଳତା ବୃଦ୍ଧି ପାଇବ। ବର୍ତ୍ତମାନ ମଧ୍ୟ ଆଗ ଅପେକ୍ଷା ବିସିସିଆଇ ସେମାନଙ୍କୁ ମ୍ୟାଚ୍ ମନି ଭଲ ପଇସା ଦେଲାଣି। ଗୋଟେ ଟାଇମ୍ରେ ତ କିଛି କେହି ପଇସା ପାଉନଥିଲେ। ତେଣୁ ପଇସାଟା ଖାଲି ଆମେ ଦେଖିଲେ ହେବନି, ଆମକୁ କ୍ରିକେଟଟା ଦେଖିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଯେକୌଣସି କ୍ରିକେଟର ଯେତେବେଳେ କ୍ରିକେଟ ଖେଳେ, ସେ କେତେବେଳେ ମୁଁ କେତେ ପଇସା ପାଇବି ଚିନ୍ତା କରିନଥାଏ। ସେ କେମିତି ମୋର ରାଜ୍ୟ ପାଇଁ ଖେଳିବି, କେମିତି ଦେଶ ପାଇଁ ଖେଳିବି, ଏଇଟା ହେଲା ତା ପାଇଁ ଗର୍ବ ଗୌରବ ଥାଏ। ଆଉ ମୁଁ ସବୁବେଳେ ଚାହେଁ ମୋ ପିଲାଟା କେମିତି ଭଲ କ୍ରିକେଟ ଖେଳୁ, ତାଠୁ ଅଧିକା କିଛି କେବେ ମୁଁ ଆଶା କରିନି। ଆଉ ଯେତିକି ଜଣ ପିଲା ଖେଳୁଛନ୍ତି, ସେମାନେ ସବୁ ବହୁତ କଷ୍ଟ କରୁଛନ୍ତି ଏବଂ ତାଙ୍କର ହାର୍ଡ଼ୱାର୍କ ଏବଂ ସ୍ଥିର ପ୍ରଦର୍ଶନ ବଳରେ ଆଜି ସେମାନଙ୍କ ନାମ ଆପଣ ବେଶ ଇଜ୍ଜତର ସହ ଉଚ୍ଚାରଣ କରୁଛନ୍ତି।
ଯାହା କ୍ଷୀରୋଦ ବାବୁ କହିଲେ ପୁରା କଥାରେ ତାର ସାରାଂଶ ହେଉଛି ଯେ ମହିଳା ଆଇପିଏଲ୍ ଓଡ଼ିଶାର ମହିଳା କ୍ରିକେଟରମାନଙ୍କ ପାଇଁ ବଡ଼ ବଡ଼ ଫାଇଦା ଦେବ। 7ରୁ 8 ଜଣ ଖେଳାଳି ହୁଏତ ସୁଯୋଗ ପାଇବେ। ଆଉ ତାଙ୍କର ଯାହା ମତ, ତାର ସେ ସମାନ ମତ ମଧ୍ୟ ମୋର ହୋଇପାରେ ବା ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ତାହା ହେଉଛି ଯଦି ଓଡ଼ିଶା ସରକାର, ଯେଉଁ ଶକ୍ତି ରହିଛି ମହିଳା କ୍ରିକେଟରମାନଙ୍କ ପାଖରେ ଓଡ଼ିଶାର, ଯଦି ନିଜେ ଗୋଟେ ଦଳ ଗଠନ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଆହୁରି ଇଏ ଏକ ପ୍ରୋତ୍ସାହନ, ଇଏ ଏକ ନୂଆ ଦିଗନ୍ତ ହେବ ନିଶ୍ଚିତ ଭାବରେ ଓଡ଼ିଶା କ୍ରୀଡ଼ା ସକାଶେ। ଖେଳ କଥାର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱ, ଆଉ ଏକ ପ୍ରସଙ୍ଗ ଦେଖା ହେବା। ସେ ପର୍ଯ୍ୟନ୍ତ ନମସ୍କାର।